ଗରା ସୁବାସିତ ଜଳରେ ସ୍ନାନ ପରେ ଗଜବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଏ ଗଜବେଶ ଦେଖିବା ପାଇଁ ପୁରୀ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ଲାଗିଛି। ପାଗ ବି ଶୁଖିଲା ଥିବା ହେତୁ ଧୀରେ ଧୀରେ ଭକ୍ତଙ୍କ ଭିଡ଼ ବୃଦ୍ଧି ପାଇବାରେ ଲାଗୁଛି। ସେପଟେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଜି ମଧ୍ୟାହ୍ନ 1:15 ମିନିଟ୍ରେ ଶ୍ରୀମନ୍ଦିର ସ୍ନାନ ମଣ୍ଡପରେ ମହାସ୍ନାନ ଆରମ୍ଭ ହୋଇଥିଲା। ବଳଭଦ୍ରଙ୍କୁ 33, ଜଗନ୍ନାଥଙ୍କୁ 35, ଦେବୀ ସୁଭଦ୍ରାଙ୍କୁ 22 ଓ ସୁଦର୍ଶନ ମହାପ୍ରଭୁଙ୍କୁ 18 ଗରାରେ ମହାସ୍ନାନ କରାଯାଇଥିଲା। Bureau report, Asia news.
ଓଡ଼ିଶାର ମୋଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସଂସ୍କୃତରେ ସାକ୍ଷାତକାର ପରେ ଆଜି ସଂସଦରେ ସଂସ୍କୃତରେ ସାଂସଦ ଭାବେ ଶପଥ ନେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତେବେ ପ୍ରତାପଙ୍କ ନାମ ଡକାଯାଇଥିବା ବେଳେ ସଂସଦରେ ସମସ୍ତ ସଦସ୍ୟ ଟେବୁଲକୁ ବାଡ଼େଇ ତାଙ୍କୁ ସ୍ୱାଗତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ମନ୍ତ୍ରୀ ଭାବେ ଶପଥ ଗ୍ରହଣ ଉତ୍ସବରେ ପ୍ରତାପ ସଂସ୍କୃତରେ ଶପଥ ନେଇଥିଲେ। ପ୍ରତାପଙ୍କ ଭଳି ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ସଂସ୍କୃତରେ ଶପଥ ପାଠ କରିଛନ୍ତି। Bureau report, Asia news. ଥାନାରେ ମଦୁଆ ସ୍ୱାମୀ ବିରୁଦ୍ଧରେ ଅଭିଯୋଗ କରିବା ପଡ଼ିଛି ମହଙ୍ଗା। ପତ୍ନୀଙ୍କ ସହିତ ଶାଶୁକୁ ହାଣି ମାରିଦେଇଛି ଅଭିଯୁକ୍ତ ଜ୍ୱାଇଁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା କଣ୍ଟାପାଳ ଗାଁରୁ ଆସିଛି ଏହି ଅଭିଯୋଗ। ମୃତକଦ୍ୱୟ ହେଲେ ମମତା ମହାନ୍ତି ଏବଂ ତାଙ୍କ ଝିଅ ସୁମତି ମହାନ୍ତି। ମମତାଙ୍କ ଜ୍ୱାଇଁ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କୁ ପୋଲିସ ଅଟକ ରଖିଛି। ଗତକାଲି ସନ୍ଧ୍ୟାରେ ପୂର୍ଣ୍ଣଚନ୍ଦ୍ରଙ୍କ ନାଁରେ ତାଙ୍କ ପତ୍ନୀ ଓ ଶାଶୁ ମୋରଡ଼ା ଥାନାରେ ଅଭିଯୋଗ କରିଥିଲେ। ଏହାକୁ ନେଇ ସେ ରାଗି ଯାଇଥିଲେ। ଆଜି ସକାଳେ ସେ ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ହାଣି ଦେଇଥିଲେ। ଗ୍ରାମବାସୀ ପୂର୍ଣ୍ଣଚନ୍ଦ୍ରଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। Bureau report, Asia news. ବିହାରରେ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରିବାରେ ଲାଗିଛି ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍। ମୃତ୍ୟୁ ସଂଖ୍ୟା 100ରେ ପହଞ୍ଚିଥିବା ବେଳେ 24 ଘଣ୍ଟାରେ ଗଲାଣି ଆଉ 20 ଜଣ ଶିଶୁଙ୍କ ଜୀବନ। ଏମାନଙ୍କ ମଧ୍ୟରୁ ସର୍ବାଧିକ ଶିଶୁ ମୁଜାଫରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମୁଜାଫରପୁରରେ ଥିବା ଶ୍ରୀକୃଷ୍ଣ ମେଡିକାଲ କଲେଜ ଓ ହସ୍ପିଟାଲ ଯାଇ ସ୍ଥିତି ସମୀକ୍ଷା କରିବା ସହ ରାଜ୍ୟର ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏବେ ବି ବିଭିନ୍ନ ହସ୍ପିଟାଲରେ 115ରୁ ଅଧିକ ଶିଶୁ ଚିକିତ୍ସିତ ହେଉଛନ୍ତି। Bureau report, Asia news. ପରମାଣୁ ଯୁଦ୍ଧାସ୍ତ୍ର ସଂଖ୍ୟା ବଢ଼ାଇଛି ପାକିସ୍ତାନ। Stockholm International Peace Research Institute ପକ୍ଷରୁ ପ୍ରକାଶିତ ହୋଇଥିବା ବାର୍ଷିକ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଅଧୁନା ପାକିସ୍ତାନର ଅସ୍ତ୍ରଭଣ୍ଡାରରେ 150ରୁ 160ଟି ପରମାଣୁ ବୋମା ଥିବାବେଳେ ଚୀନ ନିକଟରେ 290ଟି ପରମାଣୁ ଯୁଦ୍ଧାସ୍ତ୍ର ରହିଛି। କିନ୍ତୁ ଭାରତ ଏହି କ୍ଷେତ୍ରରେ ସ୍ଥିତାବସ୍ଥା ବଜାୟ ରଖିଛି। Bureau report, Asia news. ରାଜ୍ୟରେ ସାଇବର ମାମଲା ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ଖୁବ୍ ଶୀଘ୍ର ଆଉ 3ଟି ସାଇବର ଥାନା ଖୋଲାହେବ। ଭୁବନେଶ୍ୱର, ବାଲେଶ୍ୱର ଏବଂ ଜୟପୁରରେ ସାଇବର ଥାନା ପ୍ରତିଷ୍ଠା କରାଯିବା ନେଇ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ 3 ଦିନିଆ ସାଇବର ତଦନ୍ତ ଅଧିକାରୀଙ୍କ ତାଲିମ କାର୍ଯ୍ୟକ୍ରମ ଅବସରରେ ଡିଜିପି ଏହି ସୂଚନା ଦେଇଛନ୍ତି। Bureau report, Asia news. May 3 ତାରିଖରେ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନି ପ୍ରବାହ ସିଂହଦ୍ୱାରରେ ଥିବା ଦ୍ୱାରପାଳ ଜୟ ଓ ବିଜୟଙ୍କ ମୂର୍ତ୍ତି ଭାଙ୍ଗି ଯାଇଥିଲା। ତେବେ ରଥଯାତ୍ରା ପାଇଁ ପାରମ୍ପରିକ ରୀତିନୀତି ଆରମ୍ଭ ହୋଇଯାଇଥିବା ବେଳେ ଆଜି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଦ୍ୱାରପାଳ ଜୟ ଓ ବିଜୟଙ୍କ ନବନିର୍ମିତ ମୂର୍ତ୍ତି ସ୍ଥାପନ କରାଯାଇଛି। ଗତକାଲି ମୂର୍ତ୍ତି ଦୁଇଟି ଗୋଟିଏ ସ୍ୱତନ୍ତ୍ର ଗାଡ଼ିରେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ପୁରୀ ଅଣାଯାଇଥିଲା। ଶୁଖୁଆପଡ଼ା ଗ୍ରାମର ଶିଳ୍ପୀ ନିର୍ମଳ ମହାରଣା ଏହି ମୂର୍ତ୍ତି ଦୁଇଟି ଖଣ୍ଡେ ଲାଇଟ୍ ପଥରରେ ଗଢ଼ିଛନ୍ତି। Bureau report, Asia news.
Jammu କାଶ୍ମୀରର ଅନନ୍ତନାଗଠାରେ ଯବାନ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଜଣେ ସେନା ମେଜର ଶହୀଦ ହୋଇଥିବା ବେଳେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିସହ ସେନା ସୁରକ୍ଷା କର୍ମୀ ଓ ଆତଙ୍କବାଦୀ ମଧ୍ୟରେ ହୋଇଥିବା ଏହି ଗୁଳି ବିନିମୟରେ ଅନ୍ୟ 2 ସେନା ଯବାନ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯବାନମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ସେନା ସୂତ୍ରରୁ ହସ୍ତଗତ ହୋଇଥିବା ଘଟଣାର ବିବରଣୀରୁ ପ୍ରକାଶ, ଦକ୍ଷିଣ କାଶ୍ମୀର ଅନନ୍ତନାଗ ଜିଲ୍ଲାର ଆଛାବଲ ଅଞ୍ଚଳରେ କେତେକ ଆତଙ୍କବାଦୀ ଆତ୍ମଗୋପନ କରିଥିବା ନେଇ ଗୋଇନ୍ଦା ବିଭାଗ ପକ୍ଷରୁ ନିର୍ଦ୍ଦିଷ୍ଟ ସୂଚନା ମିଳିବା ପରେ ସେନା ବାହିନୀ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ନିଆଯିବା ସହ ସୁରକ୍ଷା ବାହିନୀ ପକ୍ଷରୁ ତଲାସୀ ଅଭିଯାନ ଆରମ୍ଭ କରାଯାଇଥିଲା। ଏହି ସମୟରେ ଆତଙ୍କବାଦୀମାନେ ପ୍ରଥମେ ଯବାନଙ୍କ ଉପରେ ଗୁଳି ଚାଳନା କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ଯବାନ। Bureau report, Asia news. ବଜ୍ରପାତରେ ଚାଲିଗଲା 2 ଯୁବକଙ୍କ ଜୀବନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ବଡ଼ଦେଇ ଗାଁରେ ଘଟିଛି ଏହି ଅଘଟଣ। ମୃତକ ଦ୍ୱୟ ବିଷମ ନାୟକ ଓ ମହେନ୍ଦ୍ର ଭତ୍ରା।
ବିଷ ବଡ଼ଦେଇ ଗାଁର ହୋଇଥିବା ବେଳେ ମହେନ୍ଦ୍ର ବକଡ଼ାବେଡ଼ା ଗାଁର ବୋଲି ଜଣାପଡ଼ିଛି। ଆଜି ସକାଳେ ବଡ଼ଦେଇ ଗାଁରେ ବର୍ଷା ହୋଇଥିଲା। ତେବେ ବର୍ଷା ଛାଡ଼ିବା ପରେ ଉଭୟ ଯୁବକ ଜମି ଆଡ଼େ ବୁଲିବାକୁ ଯାଇଥିଲେ। ଏହି ସମୟରେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। Bureau report, Asia News. Malkangiri police ହାତରେ ଲାଗିଛି କ୍ୱାଡର ମାଓବାଦୀ ଚନ୍ଦ୍ର ସୀସା। ଚନ୍ଦନ ଆନ୍ଧ୍ର ଓଡ଼ିଶା ଜୋନାଲ ବୋର୍ଡର କମିଟି ସଦସ୍ୟ। ତା ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଗତକାଲି ଚନ୍ଦନକୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଥିବା ମାଲକାନଗିରି ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଗତକାଲି ସ୍ୱାଭିମାନ ଅଞ୍ଚଳରେ ମାଲକାନଗିରି ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ ମିଳିତ ଅପରେସନ ଚାଲିଥିବା ସମୟରେ ଚନ୍ଦନକୁ ପୋଲିସ ଗିରଫ କରିଥିଲା। Bureau report, Asia News. ପୁଣି ନିଲାମ ହେବ ଅଣ୍ଡରୱାର୍ଲ୍ଡ ଡନ୍ ତଥା 1993 ମୁମ୍ବାଇ ବିସ୍ଫୋରଣର ଅଭିଯୁକ୍ତ ଦାଉଦ ଇବ୍ରାହିମର ସମ୍ପତ୍ତି। ସ୍ମଗଲିଂ ଆଣ୍ଡ ଫରେନ୍ ଏକ୍ସଚେଞ୍ଜ ମ୍ୟାନିପୁଲେଟର୍ସ ଆଇନ ଅନୁଯାୟୀ ମୁମ୍ବାଇର ଭିଣ୍ଡି ବଜାରରେ ଥିବା ଏହି ସମ୍ପତ୍ତିକୁ ନିଲାମ କରାଯିବ। ଅର୍ଥ ମନ୍ତ୍ରାଳୟ ଏହି ଆଇନ ଅନୁଯାୟୀ ମୁମ୍ବାଇ, ଔରଙ୍ଗାବାଦ, ସୁରଟ, ଅହମ୍ମଦାବାଦରେ ଥିବା ନଅଟି ସମ୍ପତ୍ତିର ନିଲାମ କରାଯିବ। ଏହି ନଅଟି ସମ୍ପତ୍ତି ମଧ୍ୟରୁ ଗୋଟିଏ ସମ୍ପତ୍ତି ଦାଉଦ ଇବ୍ରାହିମର ପରିବାର ନାଁରେ ରହିଛି। ଏହି ସମ୍ପତ୍ତିର ମୂଲ୍ୟ 79,43,000 ଟଙ୍କା ନିର୍ଦ୍ଧାରଣ କରାଯାଇଛି। Bureau report, Asia News.